ୟାକୁ ପାଣି ଦରକାର, ସେ ପୁଣି ଗରମ ପାଣି। ମୋତେ ତ ଦଶା ପଡ଼ିଛି ୟାକୁ ବାହା ହେଇକି। ଥାଉ ମ, ଏତେ ଖାଆସନି, ଦଉଛି ପାଣି। ଏ ଘର ଖରକା କ'ଣ ସରୁଛି?
ଭାଉଜ, ଗୁଡ୍ ମର୍ଣ୍ଣିଂ। ଆଉ ଭାଇଙ୍କର ଦେଖା ଦର୍ଶନ ନାହିଁ, ଦୋକାନ ଆଡ଼େ ଯାଉନାହାନ୍ତି?
ହଁ ବା, ଘରେ ବସି ଖୁଁ ଖୁଁ ହଉଛନ୍ତି।
ହଁ, କ'ଣ କରୋନା ହେଇଗଲା ନା କ'ଣ ବା?
ହଁ ବା।
ଭାଉଜ, ଟିକେ ଦେଖି ଚାହିଁ ଚଳିବ। ସେ ଲେନ୍ 3ର ମହାନ୍ତି ବାବୁ ଘର, ତାଙ୍କର ଜଣେ କରୋନାରେ ଚାଲିଗଲାନି। ତମେ ଟିକେ ଦେଖି ଚାହିଁ ଚଲାବୁଲା କରୁଥିବ। ମୁଁ ଯାଉଛି ଭାଉଜ, ଚାଲିଲି।
ଏଇଠି ଗରମ ପାଣି ରହିଲା, ନେଇଯାଅ।
ହ୍ୟାଲୋ।
ହଁ ଦିଦି, କୁହ।
ଆଲୋ, ଅନ୍ତରା ଦେହ କେମିତି ଅଛି?
ନାଇଁ ବା, ସେ ଆରପଟ ଘରେ ବସିକି ଖୁଁ ଖୁଁ ହେଉଛନ୍ତି।
ଆରେ, ଫେସବୁକରେ ଗୋଟେ ଭିଡ଼ିଓଟେ ପଠେଇଥିଲି, ଦେଖିଲୁ ନା?
ହଁ ଦିଦି, କୁହନି, ମୁଁ କାଲିଠୁ ଦେଖିକି ଏତେ ଡରି ଯାଇଛି ଯେ ମୋତେ ଲାଗୁଛି ତମ ଭାଇ କରୋନାରୁ ବଞ୍ଚିଯିବେ ଆଉ ମୁଁ ମରିଯିବି ନା କ'ଣ। କ'ଣ ସେପଟେ ଭଙ୍ଗାରୁଜା କଲଣି? କି କରୋନା ହେଲା ଯେ ଏ ମୋତେ ମାରିକି ଛାଡ଼ିବ।
ହେ, ଏମିତି କ'ଣ କହୁଛୁ? କାଳେ ସେ ଡିପ୍ରେସନରେ ଆସିକି ଫାଶୀ ଫାଶୀ ଦେଇଦେବ।
ଦିଦି, ମୋତେ ଭାରି ଡର ଲାଗୁଛି, କ'ଣ କରିବି ମୁଁ କିଛି ଜାଣିପାରୁନି।
ହେ, ଏ ମଡ଼ା ମରା କରୋନାଟା କାହିଁକି ଆଇଛି କେଜାଣି।
ଦିଦି, ରଖିଲ ରଖିଲ, ସେଣେ ଦେଖେ କି କଲିଂ ବେଲ୍ ମାରିଲେଣି।
ହଉ ହଉ, ତୁ ଦେଖ ଦେଖେ, ବାଗେଇକି ଥିବ ହେଲା।
ହଉ, ରହିଲି। ଭାଇ, ନମସ୍କାର।
ଅନ୍ତରା ଘରେ ନାହିଁ କି?
ହଁ, ସେ ଶୋଇଛନ୍ତି।
ସକାଳୁ ଆଜି ଚାହା ଦୋକାନ ଆଡ଼େ ଯାଇନଥିଲା ତ, ମୋ ମନଟା ଟିକେ ଗୁଡ଼େଇ ପୁଡ଼େଇ ହେଲା, ମୁଁ ସେଇଥିପାଇଁ ପଳେଇ ଆସିଲି।
ତାଙ୍କୁ ବା କରୋନା ହେଇଛି।
ଆଁ? ଆରେ, କେବେଠାରୁ?
2-4 ଦିନ ହବ ହେଲାଣି। କୁହନି କୁହନି ଭାଇ, ଯେବେଠୁ ହେଲାଣି ମୋ ମୁଣ୍ଡ ଖାଇସାରିଲେଣି। ଗରମ ପାଣି ଦେ, କ୍ଷୀରରେ ହଳଦୀ ପକେଇକି ଦେ, କାଢ଼ା ଦେ, ଛେନାଗୁଡ଼ ଦେ, ହେ।
ଆରେ ମା, କରୋନା ହେଲେ ସେମିତି ହୁଏ। ତୁ ଏମିତି ବ୍ୟସ୍ତ ହେଲେ ଚଳିବ? ତୁ ଭାବିଲୁ ଦେଖି ମା, ସେ କେତେ ମନ ଦୁଃଖରେ ରହିଥିବ। ଆଁ? ଏବେ ତୁମେ ଟିକେ ତାକୁ ସପୋର୍ଟ କରିବା ଦରକାର ନା ଆଉ। ତା ଦେହ ପା ଯତ୍ନ ନେଉଥିବ, ତା କଥା ବୁଝୁଥିବ, ତାହେଲେ ସିନା ସେ ଶୀଘ୍ର ସୁସ୍ଥ ହେଇଯିବ।
ହଁ ଯେ।
ହଁ ଯେ କ'ଣ କହିଲୁ? ମୁଁ ବୁଝୁଛି, ତୁମେ ଛୋଟ ପିଲା, ନୂଆ ନୂଆ ବାହା ହେଇଛ। ହେଲେ ମୋତେ ଦେଖ, ମୋତେ ବି କରୋନା ହେଇଯାଇଥିଲା। ହଁ, ମୁଁ ବି ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିକି ସଙ୍ଗରୋଧରେ ରହିଲି, ଔଷଧ ଖାଇକି ସୁସ୍ଥ ହେଲି। ସବୁଠୁ ବଡ଼ କଥା କ'ଣ ଜାଣିଛ ମା? ଏଇ ସମୟରେ ତୁମ ଭାଉଜ ମୋର ବହୁତ ସେବା ଯତ୍ନ କଲା। ଦୂରରେ ଥାଇକି ବି ମୋର ଦାୟିତ୍ୱ ବୁଝୁଥିଲା, ମୁଁ ଯାହା ଚାହୁଁଥିଲି ସେୟା ଦେଉଥିଲା, ମୋର ସେବା ଯତ୍ନ କରୁଥିଲା। ହଁ, ସେଇଥିପାଇଁ ମୁଁ ଶୀଘ୍ର ସୁସ୍ଥ ହେଇଗଲି ନା ଆଉ। ତେଣୁ ତୁମେ ତାର ସବୁ ଦାୟିତ୍ୱ ଟିକେ ବୁଝ, ତାକୁ ଟିକେ ମାନସିକ ସ୍ତରରେ ତା କଥା ବୁଝିବାକୁ ଚେଷ୍ଟା କର, ହେଲା? ହଁ, ଶୁଣ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଫୋନ୍ କରି କହିବ, ଆଉ ଅନ୍ତରାକୁ କହିଦେବ ଦେବ ଭାଇ ଆସିଥିଲେ ବୋଲି, ହେଲା? ମୁଁ ଆସୁଛି ଏବେ। ହେଁ।
ହଁ, ନମସ୍କାର। ଶୁଣ, ସୁଜି ଉପମା କରିନେଉଛି, ଖାଇନିଅ। ଆଉ ଗରମ ପାଣି ଦରକାର ହେଲେ କହିବ।